ରାଜଗାଙ୍ଗପୁର, ଗତକାଲି ବିଳମ୍ବ ରାତିରେ ସୁବାଷ ଛକ ୱାର୍ଡ ନମ୍ବର 4 ଦିଲାବାଗଞ ଅଞ୍ଚଳ ରାସ୍ତାରେ ଇଲେକ୍ଟ୍ରିକ୍ ପୋଲରୁ ହଠାତ୍ ନିଆଁ ଲାଗିଯାଇଥିବାର ଦେଖି ଆଖପାଖ ଜନବସତି ଲୋକ ପ୍ରଚଣ୍ଡ ଶବ୍ଦ ଶୁଣି ଘରୁ ବାହାରି ଆସିଥିଲେ। ଉକ୍ତ ଘଟଣା ସମୟରେ ପୋଲରୁ ପ୍ରଚଣ୍ଡ ଶବ୍ଦ ସହ ଧୁ ଧୁ ହୋଇ ନିଆଁ ଜଳୁଥିବାର ଦେଖି ଲୋକେ ଟାଟା ପାୱାର ସପ୍ଲାଇକୁ ଖବର ଦେଇଥିଲେ। ପ୍ରାୟ 10 ମିନିଟ୍ ଧରି ଉକ୍ତ ପୋଲରେ ନିଆଁ ଲାଗି ବାଣ ଫୁଟିଲା ପରି ଫୁଟି ଶେଷରେ ସମଗ୍ର ଅଞ୍ଚଳ ଅନ୍ଧକାରମୟ ହୋଇଉଠିଥିଲା। ଉକ୍ତ ଘଟଣାଟି ସମ୍ପର୍କରେ ସ୍ଥାନୀୟ ଲୋକମାନେ କହିବା ଅନୁଯାୟୀ, ଉକ୍ତ ପୋଲରେ ବିପଦ ସଂକୁଳ ଅବସ୍ଥାରେ ବହୁ ଦିନ ଧରି ତାରଗୁଡ଼ିକ ଥିବାରୁ ଉକ୍ତ ଘଟଣାଟି ଘଟିଥାଇପାରେ ବୋଲି ସେମାନେ ଆଶା ପ୍ରକାଶ କରିଥିଲେ। ବିଭାଗୀୟ ଅଧିକାରୀ ପହଞ୍ଚି ଘଟଣା ସମ୍ପର୍କରେ ଯାଞ୍ଚ କରୁଥିବା ଜଣାପଡ଼ିଛି।
भागो, साइड हो जाओ, साइड हो जाओ। ए, साइड हो। ये अपना दिलाबागञ में भारी बम फूटता हुआ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।